ଅନୁ ଚୌଧୁରୀଙ୍କର ଯେଉଁ ରିଏଲ୍ ମାନେ ଲୁହ, ଆଉ ସେ ନିହାତି ଭାବରେ ଓଡ଼ିଶାର ଫିଲ୍ମ ଜଗତକୁ ଆହୁରି ବହୁତ ଆଗକୁ ନେଇଗଲା। କେଁ କଟର ଯେଉଁ ଚାଲିଥିଲା, ତାକୁ ନେଇକି କେଉଁଠି ମନୋବଳ ଭାଙ୍ଗି ଯାଇଥିଲା ଯେ ଓଡ଼ିଶାରେ ଆଉ କିଛି ନାହିଁ। ଆଉ ବହୁତ ବଢ଼ିଆ ହେଇଛି। ବିଗତ 6-7 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ଆଜି ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଆସିଛି, କାରଣ ଗୋଟେ ମନ ଭିତରୁ ଭାଙ୍ଗି ଯାଇଥିଲା। ବେସିକଲି ଆମେ ପ୍ରଫେସନାଲି ପଲିଟିକ୍ସ କରୁଛୁ ଲୋକଙ୍କ ପାଇଁ, ତ ଆମେ ଭାବିଥିଲୁ ଯେ ଓଡ଼ିଆ ସିନେମା ଭାଙ୍ଗି ଯାଇଛି। ଯେଉଁଠି ପଠାନ ମୁଭି, ଯେଉଁଠି ଆମର ପୁଷ୍ପା ମୁଭି 14 କୋଟି 15 କୋଟି ବିଜନେସ୍ କରୁଛି ଆସି ଓଡ଼ିଶାରେ, କିନ୍ତୁ ଓଡ଼ିଶାରେ ଏଇ ଯେଉଁ କେଁ କଟର ଯେଉଁ ଚାଲିଥିଲା, ତାକୁ ନେଇକି କେଉଁଠି ମନୋବଳ ଭାଙ୍ଗି ଯାଇଥିଲା ଯେ ଓଡ଼ିଶାରେ ଆଉ କିଛି ନାହିଁ। କିନ୍ତୁ ଧନ୍ୟବାଦ ମାନେ ଡାଇରେକ୍ଟର ଆଉ ଦମନ ଡାଇରେକ୍ଟର କରିଛନ୍ତି, ଭିତରେ ଆମେ ଦେଖାହେଲେ ଆଉ ଏତେ ସୁନ୍ଦର ହେଇଛି ଷ୍ଟୋରି। ନା ନେକେଡ଼ି ସିନ୍ ଅଛି, ନା ଫାଇଟିଂ ଅଛି, ନା ହୋ ହାଲା ଅଛି, ନା ବଡ଼ ଆର୍ଟିଷ୍ଟ ବାହାରୁ ମଗା ହେଇଛି, କିନ୍ତୁ ଏତେ ସୁନ୍ଦର ଭାବରେ ଆମର କଲଚରକୁ ରିପ୍ରେଜେଣ୍ଟ କରାହେଇଛି। ଆଉ ବେସିକଲି ଆମର ଯେଉଁଭଳି ଗଜପତି ଜାଗା ଯେମିତି ତାକୁ ପ୍ରେଜେଣ୍ଟ କରାଯାଇଛି। ଆଉ ସବୁଠୁ ବଢ଼ିଆ ଲାଗିଲା ଅନୁ ଚୌଧୁରୀ ଆଉ ଆମର ସିଦ୍ଧାନ୍ତ ମହାପାତ୍ର। ଯେତେବେଳେ ଲୋକ କହୁଥିଲେ ଓଡ଼ିଶାରେ ଆଉ ଆକ୍ଟର ନାହାନ୍ତି, ବିଜୟ ମହାନ୍ତି, ଉତ୍ତମ ମହାନ୍ତିଙ୍କ ପରେ ଆଉ ଏମିତି ଆକ୍ଟର ନାହାନ୍ତି ଯିଏ ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବ, କିନ୍ତୁ ଆଜି ଜ୍ୱଳନ୍ତ ଉଦାହରଣ। ମୁଁ ଭାବୁଛି ବୋଧେ କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ସେ ଆଖିରେ ଯେଉଁ ଲଗେଇକି କାନ୍ଦନ୍ତି ସେମିତି ନାହିଁ, କିନ୍ତୁ ଅନୁ ଚୌଧୁରୀଙ୍କର ଯେଉଁ ରିଏଲ୍ ମାନେ ଲୁହ, ଆଉ ସେ ନିହାତି ଭାବରେ ଓଡ଼ିଶାର ଫିଲ୍ମ ଜଗତକୁ ଆହୁରି ବହୁତ ଆଗକୁ ନେଇଗଲା। ଆଉ ଯଦି 6 ବର୍ଷ ପରେ ମୋ ଭଳି ଦର୍ଶକ ଆଜି ଫିଲ୍ମ ହଲ୍କୁ ଟାଣି ହେଇ ଆସିପାରୁଛି, ନିହାତି ଭାବେ ଓଡ଼ିଶାର ନବକଳେବର ଆରମ୍ଭ ହୋଇଗଲା ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରିର। ଆଉ ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ଆସିବ। ଆଉ ଡାଇରେକ୍ଟରଙ୍କୁ ସ୍ପେଶାଲି ଅନୁରୋଧ କରିବି, ଏମିତିଆ ମନଛୁଆଁ ଫିଲ୍ମ କରନ୍ତୁ, ମାଲକାନଗିରିରୁ ମୟୂରଭଞ୍ଜ ଦର୍ଶକଙ୍କୁ ବାନ୍ଧିକି ରଖନ୍ତୁ, ଓଡ଼ିଶା ବହୁତ ଆଗକୁ ଯିବ। ଧନ୍ୟବାଦ।
ହଁ, ବହୁତ ବଢ଼ିଆ ଲାଗିଲା, ବଢ଼ିଆ ବଢ଼ିଆ, ଏକ ନମ୍ବର। ଷ୍ଟୋରି ଗାଉଁଲି ଇଏକୁ ନେଇକି ହେଇଥିଲା ଯେ ଲୋକମାନଙ୍କ ଭିତରେ ବାଦ ବିବାଦ କେମିତିଆ ନ ହେବ କ'ଣ, ସେଇଗୁଡ଼ାକୁ ନେଇକି ହେଇଥିଲା।
ସୀମାକୁ ନେଇକି ଗଣ୍ଡଗୋଳ।
ହଁ।
ଧନ୍ୟବାଦ ସାର୍। କେମିତି ଲାଗିଲା ଭାଇ?
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
କ'ଣ ଷ୍ଟୋରି ଲାଇନ୍ ଥିଲା?
ଷ୍ଟୋରି ଆମର ଆନ୍ଧ୍ରା ଆଉ ଓଡ଼ିଶା ବର୍ଡ଼ରକୁ ନେଇକି ଯେଉଁ ସୀମା ବିବାଦ ଲାଗିଥିଲା, ସେ ଭିତରେ ଯେଉଁ ପରବଟା ପାଳନ କରିପାରୁନଥିଲେ, ସେଇଟାକୁ ନେଇକି ଷ୍ଟୋରି ହେଇଛି ଆଉ।
ଫାଇନାଲି ସମସ୍ତଙ୍କର ମାନେ ଆକ୍ଟିଂ କେମିତି କ'ଣ ଥିଲା?
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଧନ୍ୟବାଦ ଭାଇ।